ହାଇ ଫ୍ରେଣ୍ଡସ୍, ମୁଁ ଦିବ୍ୟାଂଶୀ ଆପଣଙ୍କୁ ଓଡ଼ିଆ ଭାଇ ପିକେ ୟୁଟ୍ୟୁବ୍ ଚ୍ୟାନେଲରେ ଅନ୍ୟ ଏକ ହେଲ୍ଥ ଟିପ୍ସ ଭିଡ଼ିଓରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆପଣ ଜାଣିବେ କ'ଣ କ'ଣ ସବୁ ଖାଦ୍ୟ ଖାଇବା ଦ୍ୱାରା ରକ୍ତହୀନତା ଦୂର ହୋଇଥାଏ ଏବଂ ଶରୀରରେ ରକ୍ତହୀନତା କାହିଁକି ଦେଖାଯାଏ, ଏହାର କାରଣ କ'ଣ ଏବଂ ଏହାର ଉପକାର କ'ଣ। ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା ଏବଂ ଏମିତିକା ନୂଆ ନୂଆ ହେଲ୍ଥ ଟିପ୍ସ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ଅନ୍ କରିବେ। ଆମ ଶରୀରରେ ରକ୍ତ ଖାଦ୍ୟ ଖାଇବା ଦ୍ୱାରା ହୋଇଥାଏ। ଡାଲି, ଚାଉଳ, ମାଣ୍ଡିଆ, ରଙ୍ଗ ମାଂସ, ଚିଙ୍ଗୁଡ଼ି, ଚିକେନ୍ କଲିଜା, ସମୁଦ୍ର ମାଛ, ଡାଳିମ୍ବ, ସେଉ, ପାଳଙ୍ଗ ଶାଗ, ସଜନା ଶାଗ, ଲେଉଟିଆ ଶାଗ, ଗଜାମୁଗ, କିସମିସ୍, ଖଜୁରୀ ଏହିସବୁ ଖାଦ୍ୟରେ ଆଇରନ୍ର ମାତ୍ରା ଅଧିକ ରହିଥାଏ। ଏହିସବୁ ଖାଦ୍ୟ ଖାଇବା ଦ୍ୱାରା ଶରୀରରେ ନୂତନ ରକ୍ତ ତିଆରି ହୋଇଥାଏ। ତେଣୁ ଏହିସବୁ ଖାଦ୍ୟକୁ ନିତିଦିନ ଖାଆନ୍ତୁ। ଏନିମିଆ ରୋଗରେ ଡକ୍ଟର ସବୁବେଳେ ଆଇରନ୍ ଟ୍ୟାବଲେଟ୍ ଦେଇଥାନ୍ତି। ଏହା ସହ ଭିଟାମିନ୍ ସି ବି ଦେଇଥାନ୍ତି। ଯଦି ଆପଣ ଭିଟାମିନ୍ ସି ଖାଦ୍ୟ ଖାଇବା ପାଇଁ ଚାହୁଁଛନ୍ତି, ତେବେ ଅଁଳା, କମଳା, ପିଜୁଳି, ଲେମ୍ବୁ ଏହି ଖାଦ୍ୟରେ ଭିଟାମିନ୍ ସି ରହିଥାଏ। ଯଦି ଆପଣ ଆଇରନ୍ ଖାଦ୍ୟ ଖାଉଛନ୍ତି, ଏହା ସହ ଭିଟାମିନ୍ ସି ଖାଦ୍ୟ ଖାଇବା ନିହାତି ଜରୁରୀ। ଯଦି ଆପଣ ଚା, କଫି ପିଉଛନ୍ତି, ତାହେଲେ ଏହାକୁ ବନ୍ଦ କରିବାକୁ ପଡ଼ିଥାଏ, କାରଣ ଚା, କଫି ପିଇବା ଦ୍ୱାରା ଆପଣ ଖାଉଥିବା ଆଇରନ୍ ଖାଦ୍ୟକୁ ଏହା ବ୍ଲକ୍ କରିଦିଏ, ଯାହାଦ୍ୱାରା ଆପଣଙ୍କୁ ଆଇରନ୍ ମିଳିନଥାଏ। ଫାଷ୍ଟଫୁଡ଼୍, କୋଲ୍ଡ ଡ୍ରିଙ୍କସ୍ ଆଦିଠାରୁ ମଧ୍ୟ ଦୂରେଇ ରହିବାକୁ ପଡ଼େ। ମଦ୍ୟପାନ କରୁଥିଲେ ଏହାକୁ ବନ୍ଦ କରିବାକୁ ପଡ଼ିବ। ନମ୍ବର 1, ସକାଳୁ ଅଁଳା ରସ 30 ml ସହ ଏକ ଗ୍ଲାସ୍ ଉଷୁମ ପାଣି ମିଶାଇ ପିଅନ୍ତୁ। ନମ୍ବର 2, ପିସ୍ତା ବାଦାମ 4ଟି, କିସମିସ୍ 8ଟି, ଖଜୁରୀ 2ଟି, ରାତିରେ ଏହାକୁ ବତୁରାଇ ସକାଳୁ ଖାଇପାରିବେ। ନମ୍ବର 3, ଚୁଡ଼ା ସହ ଦହି, କଦଳୀ ଗୋଟେ, ଗୁଡ଼ ଟିକେ ମିଶାଇ ଖାଇପାରିବେ। ନମ୍ବର 4, ରୁଟି ସହ ଦହି, ଇଡ଼ଲି, ଚକୁଳି ସହ ମଟର ତରକାରୀ ମଧ୍ୟ ଖାଇପାରିବେ। ନମ୍ବର 5, ବିଟ୍, ଗାଜରର ସାଲାଡ଼ ଓ ଗଜାମୁଗ ମଧ୍ୟ ଖାଇପାରିବେ। ନମ୍ବର 6, କମଳା ରସ, ଡାଳିମ୍ବ ରସ, ପିଜୁଳି ରସ ମଧ୍ୟ ପିଅନ୍ତୁ। ନମ୍ବର 7, ପାଳଙ୍ଗ ଶାଗ, ସଜନା ଶାଗ ଏହିସବୁ ଖାଇବେ। ନମ୍ବର 8, ନନଭେଜରେ ମାଛ, ଚିକେନ୍ ଓ କଲିଜା ତରକାରୀ ଖାଆନ୍ତୁ। ନମ୍ବର 9, ବୁଟ, ରାଜମାକୁ ସିଝାଇ ଖାଇପାରିବେ। ଛୋଲେ ତରକାରୀ, ଏଗ୍ ତରକାରୀ ଖାଇପାରିବେ। ନମ୍ବର 10, ଆପେଲ୍ ଜୁସ୍, ଗାଜର ଜୁସ୍, ବିଟ୍ ଜୁସ୍ରେ ଅଧ ଚାମଚ ଲେମ୍ବୁ ରସ ମିଶାଇ ପିଇପାରିବେ। ଆଜିର ଭିଡ଼ିଓଟି ଏତିକି ରହୁଛି। ନମସ୍କାର।